ମାନବେନ୍ଦ୍ର ଧଳ, ଘର ନିଜଗଡ଼ କରକି, ଡିଷ୍ଟ୍ରିକ୍ଟ ପୁରୀ। ଆମର 25 ଏକର ଜମି, 25 ଏକରରୁ 6 ଏକର 25 ଡିସମିଲ୍। ପ୍ରକାଶ ଧଳ ସରପଞ୍ଚ, ତାଙ୍କ ବାପା ସୁର ଧଳ, ସୁବଳ ଧଳ। ସେମାନେ ଆମର ପୈତୃକ ଜମିକି ଟୋଟାଲ ମାଡ଼ି ବସିଛନ୍ତି। ଆଉ ଦୁଇ ଅଂଶ ରାଜି ବି ଅଛନ୍ତି। ଏମାନେ ତାଙ୍କୁ ସହଯୋଗ ଇଏ କରିକି ଆମକୁ ହଇରାଣ ହରକତ କରିବା ପାଇଁ ଏ ଗୋଟେ ଯୋଗଦାନ ଚଲେଇଛନ୍ତି। ଯେହେତୁ ସେ ଜଣେ ସରପଞ୍ଚ ଥିଲେ, ଇଟାଭାଟି, ପଥର ଖଣି, ବାଲିଘାଟ ଟୋଟାଲ ମାଷ୍ଟର ମାଇଣ୍ଡରେ ଏମାନେ ତହସିଲ କି ଆଉ ପୋଲିସ କି ଯୋଗ ହୁଅନ୍ତି। ଯେହେତୁ ଆମର ପ୍ରଭାବଟା ଏମାନଙ୍କ ଉପରେ ପଡ଼ୁନି, ସେ ପ୍ରଭାବ ବଳରେ ଆମେ ପେଶି ହେଉଛୁ। ଆମର ADM ଆମର 30 ତାରିଖ ଦିନ କଲେ, 30 ତାରିଖ ଦିନ କାଉନସିଲିଂ କଲେ, ରାଜିନାମା ଆମେ ସମସ୍ତଙ୍କଠୁ ରାଜି ହେଲେ। ରାଜିନାମା ଦେବା କଥା ନା ନାହିଁ? ରାଜିନାମା ଦେବାକୁ ନାହିଁ। ଆମେ ଏଠି ଉଠିଲେ ସିଏ ଆମକୁ ଦେବେ। କାରଣ କ'ଣ? ଏମାନେ ସମସ୍ତେ ଚୋର। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ସରକାରରେ ଯାହା ଚାଲିଥିଲା, ଗୁଣ୍ଡା ଗର୍ଦି ଆଉ ତାଙ୍କ ରିମୋଟ୍ କଣ୍ଟ୍ରୋଲରେ, ପାଣ୍ଡିଆନର ରିମୋଟ୍ କଣ୍ଟ୍ରୋଲରେ ଯେମିତି ଅଲ୍ ଓଡ଼ିଶା ଚାଲିଥିଲା, ଆମେ ଓଡ଼ିଆମାନେ ପେଶି ହେଉଥିଲେ, ସେହିପରି ପ୍ରଭାବ ବଳରେ ଏମାନେ ଆଉ ମାନୁନାହାନ୍ତି ମଣିଷ। ଇଏ ତହସିଲଦାର ମୋତେ କହୁଛି, ମୋର କଲେକ୍ଟର ଚିହ୍ନା ଅଛି, ତମେ ମୋର କିଛି କରିପାରିବନି। ଇଏ ମାନେ ସାଢ଼େ ମା ଭାଷାରେ ଏ ନିର୍ଧୁମ ମାଡ଼ ଇଏ ଖାଇବ ଯଦି କାମ ନ ଛିଡ଼ିଲା। ଇଏ ହେଉଛି ମାଷ୍ଟର ମାଇଣ୍ଡ। ତାଙ୍କୁ ଟଙ୍କା ପହଞ୍ଚେଇବା ଆର ହେଉଛି ମୁଖ୍ୟ। ନ ଫାଷ୍ଟ ଆସିଲା ସବ୍ କଲେକ୍ଟର, କଲେକ୍ଟର ଆସିଲେ, ରାଜି ହେଇକି ଏଠି ଗଲେ। ଏଠୁ କ'ଣ ହେଇଗଲା ଯେ ସେଠି ମୋଡ଼ି ହେଇଗଲା ଡଙ୍କ, ମୋତେ ଫାଷ୍ଟ କହିଲେ। ଇଏ ହେଉଛି ଟୋଟାଲ ତାଙ୍କର ସଂଗଠନ ଅଛି। ଇଏ ଯାଇକି ତାଙ୍କର ମୋ ପରିବାର ବ୍ୟାକଗ୍ରାଉଣ୍ଡ ଏମାନେ ଜାଣିବାକୁ ଚାହୁଁଛନ୍ତି। ମାନେ ଆମେ କାର୍ ଚଲେଇ ପାରିବୁନି। ଗୋଟେ ଲୋକ ଆଜ୍ଞା, ଆପଣ ଗଣମାଧ୍ୟମ, ଆପଣ କହିଲେ ଜୀବନ ଜୀବିକା ବଞ୍ଚେଇବା ପାଇଁ, ମଣିଷ ଜୀବନ ବଞ୍ଚେଇବା ପାଇଁ, ନିଜ ଇଏ କରିବା ପାଇଁ, ଜୀବନ ବଞ୍ଚେଇବା ପାଇଁ ଗାଡ଼ି ଚଲେଇବା ମନା? ନିଜ ଜୀବିକା ବଞ୍ଚେଇବା ପାଇଁ ମନା? ଇଏ କେଉଁ ଶାସ୍ତ୍ର? ଏ ସ୍ୱାଧୀନ ରାଷ୍ଟ୍ରରେ କ'ଣ ଏଇଭଳି ଆଇନର ଇଏ ଅଛି? ଆଇନର ଗଳା ବାଟ ଦେଇକି ଯାଉଛ। କାଲି ଦେଖନ୍ତୁ, କାଲି ଛୁଟି ଦିନରେ କାଲି ଏଠି ଆସିଛନ୍ତି, ତାଙ୍କ ଏମ୍ପ୍ଲୟି ବସିକି ଯାଉଛନ୍ତି ବାହାର ଗାଡ଼ିରେ, କାରରେ। ଖାଲି ଦଲାଲି ଏଠି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଆଉ ଥରେ କହୁଛି, ଦଲାଲି ଆସୁଛନ୍ତି, ଶହ ଶହ ଦଲାଲି ଏଠି କାମ କରୁଛନ୍ତି। ସାଧାରଣ ଲୋକଙ୍କର କାମ ହେଉନି। ଇଏ କ୍ୟାମେରା କ୍ୟାପଚର କରାଯାଉ ଗୋଟେ ଦିନ ଦେଖୁ। ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ। ଯେଉଁଟା ସୁରେଶ ପୂଜାରୀ କହିଲେ, ଟୋଟାଲ ଆଉ କିଏ ମନ ଇଚ୍ଛା ଯାଇପାରିବନି ଭିତରକୁ, କ୍ୟାପଚର କରାଯିବ, ସବୁ CCTV ଲାଗିବ, ସବୁ ପ୍ରକାର। ଯଦି ଏ ନେତାମାନଙ୍କର ଚଢ଼ାଉ ହେବ, ଆଙ୍କର ପ୍ରାଦୁର୍ଭାବ କମିବ। ଇଏ ଚୋର ଡକାୟତ ଭଳିଆ ଗୋଟେ ଗୋଟେ ପଟା ନେବା ପାଇଁ, ଏଇଠି ଗୋଟେ ପଟା ପାଇଁ ଆଜ୍ଞା ଆପଣ ଜାଣିନାହାନ୍ତି ବୋଧେ, ସସ୍ପେଣ୍ଡ ହେଇଛନ୍ତି ନବକିଶୋର ପାତ୍ର। ପଟା ଦେନ୍ ନାଣେ ମାନେ ପଟା ଏଟା ଇଏ ହେଉଛି ପଟା ରୁମ୍। ଏଠି ବାଡ଼ିଆ ହେଉଛି, ଗୋଟେ ଓପନ୍ ନେଲେ 1000 ଟଙ୍କା। ଗୋଟେ ପଟା ତୁମେ କରିକି ଏଠୁ ନେବାକୁ 25,000 ଟଙ୍କା ଖର୍ଚ୍ଚ ହେବ। ଦଲାଲି ଏମାନଙ୍କର ଏମ୍ପ୍ଲୟି ଯିଏ ୱେଲାର ସେକ୍ସନରେ ଅଛନ୍ତି, ପଟା ସେକ୍ସନରେ ଅଛନ୍ତି, ଆଡ଼ିସନାଲ ତହସିଲଦାର, ଆଡ଼ିସନାଲ ତହସିଲଦାରଟା ଟିକେ ଠିକ୍ ଲୋକ ଲାଗୁଛନ୍ତି ଏବେ ଯିଏ ଜଏନ୍ କରିଛନ୍ତି। ଇଏ ଯେଉଁ ତହସିଲଦାର ଅଛି, ଜାଲିଆ ତହସିଲଦାର, ଇଏ 5T ଯେଉଁ କୋଟାରୀ ୟୁନିଟ୍ ଚାଲିନଥିଲା, ଇଏ ହେଉଛି 5 ଜଣଙ୍କୁ ନେଇକି, ଆକୁ କିଛି କାମ ଜଣା ନାହିଁ। ମୁଁ ଜାତିଭେଦ ଉପରେ କିଛି କହୁନି। ଇଏ ହେଉଛନ୍ତି ଜଣେ ଆଦିବାସୀ ଲୋକ, ତାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ମାଝୀ। ଆପଣ ଜାଣୁଥିବେ, ଏଠି ମାଝୀ ସରକାର ଚାଲିଛି, କିନ୍ତୁ ଦଲାଲ ମାଝୀ ବି ଚାଲିଛି, ତହସିଲଦାର ବି ଦଲାଲ। ଅସୁବିଧା ରହିଛି ପୁରା ପଥର ଖଣି, ବାଲିଘାଟ ଆଉ ଇଟାଭାଟି। ଟୋଟାଲ ପଇସା ଯେତେ ଆମ ୟୁନିଟ୍ରେ କେସ୍ ହେଉଛି, ପ୍ରକାଶ ଦଳ ଆସିବେ ଥାନାକୁ ନ୍ୟୁଟ୍ରାଲ କରିବା ପାଇଁ। ନ୍ୟୁଟ୍ରାଲ ମାନେ କ'ଣ? ପୋଲିସର ଦେନ ନେଣ ଭିତିରି ପ୍ରଭାବ। ପୋଲିସ ବସିଲା ତା ବାଟରେ, ବାଲିଘାଟ, ପଥର ଖଣି, ଇଟାଭାଟି, ତା ପଇସା ଆଇଲା ମାଜିଷ୍ଟ୍ରେଟଙ୍କ ପାଖକୁ। ମାଜିଷ୍ଟ୍ରେଟ ପାଖକୁ ତ ଭାୟୋଲେଟ୍ କରିହେବନି ପଇସାଟା। ଆପଣ ଯେଉଁଠି ସେମାନେ ସେଇଠି। ମୋର ନଚେତ ଆମର ବଣ୍ଟନ ପତ୍ର ହେଲା, ଇଏ ନୋଟିସ୍ କାହିଁ କରୁନାହାନ୍ତି କହିଲ? ଇଏ ତହସିଲଦାର ନୋଟିସ୍ କାହିଁ କରୁନି? ପୂର୍ବ ତହସିଲଦାର ତ ଦୁଇ ଜଣଙ୍କୁ ଆମେ ଦୋଷ ଦେଉନୁ। ତହସିଲଦାର ନୋଟିସ୍ କଲେ, କହୁଛି ମୋର କ୍ଷମତା ନାହିଁ ନୋଟିସ୍ କରିବାର।
ନାଇଁ, ବଣ୍ଟନ ପତ୍ର ଯୋଉ ଆପଣ ଯୋଉ ପ୍ରଶ୍ନଟି ଉଠେଇଲେ, ଯୋଉ ବଣ୍ଟନ ପତ୍ର ତ ଆପଣ ସମସ୍ତଙ୍କର ହେଇଥିବ ନା?
ବଣ୍ଟନ ପତ୍ର ସମସ୍ତଙ୍କର ରହିଛି।
ତାହେଲେ କାହାର କାହାର ହେଲା? ସରକାର ମାନେ ଅଧିକାରୀ କାହାକୁ ଗ୍ରହଣ କଲେ ଆଉ ଆପଣଙ୍କୁ କାହିଁକି ଆଡ଼େଇଲେ?
ଆମକୁ ଆଡ଼ଉଥିବା ସିଏ ଜଣେ ପ୍ରଭାବଶାଳୀ ଲୋକ, ସରପଞ୍ଚଙ୍କର ସଭାପତି ଅଲ୍ ଓଡ଼ିଶାରେ ଥିଲେ। ବର୍ତ୍ତମାନ ସିଏ କହିଲା ଯେ ମୁଁ ଅଛି ଆତ୍ମା ଅଧ୍ୟକ୍ଷ। ଆତ୍ମା ଅଧ୍ୟକ୍ଷ ବେଳେ ଗୋବର ମାଡ଼, ବିଷ୍ଠା ମାଡ଼, କାଳି ମାଡ଼। ସେ ମୋ ଭାଇ ହେଲେ କ'ଣ ଅଛି ଆଜ୍ଞା? ଯିଏ ଭୁଲ କରିବ ସିଏ ମାଡ଼ ଖାଇବ। ଇଏ ଯାଇକି ସେଠି କହୁଛି, କଲେକ୍ଟରକୁ କହୁଛି, ଆଜ୍ଞା ମୁଁ ପଦସ୍ଥ ଅଧିକାରୀ ଜଣେ ରାଜନୀତିଜ୍ଞ। ଆରେ ନିଜ ଘର କିଳା ସମ୍ଭାଳି ପାରୁନୁ, ନିଜ ଘର ଯିଏ ନ ଛିଡ଼ାଉଛି କୁକୁର ଭଳିଆ ହାରିଲୁ।
ନିଜ ପରିବାରକୁ ତୁ ନିଜ ଜାଗ୍ରତ ଭିତରେ ରଖିପାରିଲୁନି। ଇଏ ପଞ୍ଚାୟତ କ'ଣ ଜଗିବ? ଇଏ ନିର୍ବାଚନ ମଣ୍ଡଳୀ କ'ଣ ଜଗିବ? ରୁଦ୍ର ମହାରଥୀକୁ ଓପନ୍ କରିକି 2 କୋଟି ଖାଇଲା, ଏଇଠି ହରେଇ ଦେଇକି ବସିଲା। ତା ଲାଇଫଟା ବି ମର୍ଡ଼ର। ରାଜନୀତିଟାକୁ ପୁରା ଖୋଳ କରିସାରିଲେଣି। ଗୁଡ଼ାଏ ତଦନ୍ତ ହଉ, ଆକୁ ଗୋଟେ ସ୍ୱତନ୍ତ୍ର ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ। 5 ଏକର ଜମି ବି କିଣିଛି। କାହା କାହା ନାଁରେ କିଣିଛି? ତାଙ୍କ ନାଁରେ ନାହିଁ। ଛଅ ଭାଇ, ବାପା କଳା ସାମ୍ରାଜ୍ୟର ଆଧିପତ୍ୟକୁ ପୁଅ ହେଉଛି କଳା ସାମ୍ରାଜ୍ୟର ଆଧିପତ୍ୟ। କାହାର ଆମ ଘରେ ତିନିଟା ଇନ୍ଦିରାବାସ ଆଜ୍ଞା। 25 ଏକର ଜମି ମୋ ବାପାର, ମୋ ଜେଜେ ବାପାର। ଆମେ ପାଇବୁ, ଆମେ ପାଇବୁ। ଇଏ ଆଜ୍ଞା, ଆମର ତ କାହିଁ ଗୋଟାଏ ଘର ନେଇନୁ, ଆମେ ନଉନୁ। ମାନେ ଇଏ ନାହିଁ, କଣ୍ଟ୍ରୋଲ ନାହିଁ, PPL card ନାହିଁ, କିଛି ନାହିଁ, କିନ୍ତୁ ବସ୍ତା ବସ୍ତା ଚାଉଳ ବୋହିକି ନେଉଛନ୍ତି। ତା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆଇନ କିଛି ନାହିଁ। ଶୁଣା, ମୁଁ ସଢ଼ୁଛି, ତାଙ୍କୁ ଦେଇଦେଇଛି। ଆପଣ କହୁଛନ୍ତି ଶୁଣୁନି କ'ଣ ପାଇଁ? ତମେ ଇନ୍ଦିରାବାସ ଦେଲ, 95,000 ଦେଲ, ଆଉ ସେ କେମିତି ମୋ ପାଖେ ଆସିକି ବସିବ? ମୋତେ ଫାଷ୍ଟ କହିଲେ। ଟଙ୍କା ଯୁଆଡ଼େ ପା ଓଡ଼ିଆ ସିଆଡ଼େ। ତେଣୁକରି ମୋର 25 ଏକରରୁ 6 ଏକର 25 ଡିସମିଲ ମୋତେ ନିହାତି ଦରକାର। ମାନେ ସେଇମାନେ ସୁବଳ ଦଳ ଆକୁ ବଣ୍ଟନ ପତ୍ର ତିଆରି କରିଛନ୍ତି। ତୁଷାରକାନ୍ତ ସ୍ୱାଇଁ ସେଠି ସାର୍ ବସିକି ସୁପରଭାଇଜର, ଆକୁ ପେପର ଲେଖା ହେଇଛି। ରେଜିଷ୍ଟ୍ରେସନ ବଦଳରେ ଇଏ ମୋତେ ପ୍ରତାରଣା କରୁଛି। ୟାଙ୍କୁ ଧରିକି ୟୁନିଟ୍ ଟୋଟାଲ ୟୁନିଟ୍, କଲେକ୍ଟର ୟୁନିଟ୍ଟାକୁ ଇଏ ଟୋଟାଲ ଚଲାଉଛି ତହସିଲଦାର। ଏ ଚୋର ତହସିଲଦାର ପାଇଁ ଆପଣ କ'ଣ କାର୍ଯ୍ୟକ୍ରମ ନେଇପାରିବେ, ମୁଁ ସେଇଟା କହିପାରିବିନି। କିନ୍ତୁ ମୋ ଅଧିକାର ଯେ ପର୍ଯ୍ୟନ୍ତ ମୁଁ ଏଠୁ ପାଇନି, ଏଠି ବସା ଚାଲିବ।
କ'ଣ ଶେଷ ନିଷ୍ପତ୍ତି କ'ଣ?
ଧଳ ପରିବାର ଯେଉଁ ତାଙ୍କର ଲ୍ୟାଣ୍ଡ ମ୍ୟାଟରଟା ଅଛି, ସେମାନେ ତାଙ୍କର ଜଏଣ୍ଟ ପ୍ରପର୍ଟି, ଆନସେଷ୍ଟ୍ରାଲ ପ୍ରପର୍ଟି, ସେଇଟା ଭାଗ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନଙ୍କର କେତେଟା କୋସେୟାର ଯେଉଁଟା ଅଛନ୍ତି, ସେମାନେ କନସେଣ୍ଟ ଦେଉନାହାନ୍ତି। ତ କନସେଣ୍ଟ ଦେଲେ ଯାଇ ତାଙ୍କର ସେଇଟା କେସ୍ କନସିଡର କରାହେବ। As per 19(1)(c) of OLR Rule 1960, ସମସ୍ତ କୋସେୟାର ଯଦି ସାଇନ୍ କରିବେ, କନସେଣ୍ଟ ଦେବେ, ତାପରେ ଯାଇ ତାଙ୍କର ସେଟା ଭାଗ ହୁଏ ଜମି ଜମା। କିନ୍ତୁ ସେପରି କିଛି କେସ୍ ଆମ ପାଖକୁ ଆସିନାହିଁ। ସେମାନେ ଜନସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ, ସମସ୍ତ କୋସେୟାର କନସେଣ୍ଟ ଦେଇକରି, ସାଇନ୍ କରିକରି ସେଟା ଅପଲୋଡ଼ କରିବେ ତାଙ୍କର ଯେଉଁ ବଣ୍ଟନ ପତ୍ର। ତାପରେ ସେ କେସ୍ ଆସିଲେ ଆମେ ତାକୁ 19(1)(c)ରେ ଜମି ଭାଗ କରିବୁ। ସେମାନଙ୍କର କୌଣସି ଇସ୍ୟୁ ଆମ ପାଖରେ ପେଣ୍ଡିଂ ନାହିଁ। ବାରମ୍ବାର ଆମେ ତାଙ୍କୁ କହିଛୁ, କିନ୍ତୁ ସେ ଅଯଥା ଏଠାରେ ବସୁଛନ୍ତି।
ସାର୍, ଦେଖନ୍ତୁ, ବଣ୍ଟନ ପତ୍ର ସରିଲା ପରେ ସାର୍, ଅଧିକାରୀ ହିସାବରେ ଆପଣ ହିଁ ତା ଉପରେ ମୁଖ୍ୟ, ତେଣୁ ଆପଣ ତାଙ୍କୁ ସାନ୍ତ୍ୱନା ଦେବେ, ଯେହେତୁ ଆପଣଙ୍କ ଅଞ୍ଚଳର କାମ। ତ ବର୍ତ୍ତମାନ ସାର୍, କାହିଁକି ସେ ଯୋଉ ବଣ୍ଟନ ପତ୍ରକୁ ନେଇକରି କାର୍ଯ୍ୟକାରୀ କରାଗଲା ନାହିଁ, ତା ଉପରେ ଗୋଟେ ରହୁଛି ବଡ଼ ପ୍ରଶ୍ନ।
ସେମାନେ ବଣ୍ଟନ ପତ୍ର ସେମାନଙ୍କର ସମସ୍ତଙ୍କର କନସେଣ୍ଟ ନାହିଁ, ସମସ୍ତଙ୍କର ସାଇନ୍ ନାହିଁ। ସମସ୍ତଙ୍କର ସାଇନ୍ ହେଲେ ତାହା କରାଯିବ। ତା ପୂର୍ବରୁ ମଧ୍ୟ ସେମାନେ ଥରେ ଦୁଇଥର ବସିଥିଲେ ତହସିଲ ଅଫିସରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ସମାଧାନ ନାହିଁ। ଆମର ଏଠାରେ ଜମି ଜମାର ଯେଉଁ ବଣ୍ଟନ କରାଯାଏ, ତାହା ଆପୋଷ ସମାଧାନରେ ହୁଏ, ଆପୋଷ ସାଇନ୍ରେ, ମାନେ ଆପୋଷ ସହମତିରେ ସେଇଟା ବଣ୍ଟନ ହୁଏ।
ଏବେ ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିବ ଆଗାମୀ ଦିନରେ? ଏମିତି ଏମାନେ କ'ଣ
ଆମେ ତାଙ୍କୁ ଆମ ଏଠାରେ ସେଠି କିଛି କର୍ତ୍ତୃତ୍ୱ ନାହିଁ। ତହସିଲ ଅଫିସର କୌଣସି କର୍ତ୍ତୃତ୍ୱ ଏଠାରେ ନାହିଁ। ଆମ ମାନେ କାର୍ଯ୍ୟାନୁଷ୍ଠାନ ବାହାରେ ସେଇଟା।
ସାର୍, ଆପଣ ଉପସ୍ଥିତ ଅଧିକାରୀମାନଙ୍କୁ ଏ ବିଷୟରେ
ଏଇ କଥାଟା ସମସ୍ତେ ଜାଣିଛନ୍ତି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, ADM sir ବି ଆସିଥିଲେ। ତାଙ୍କୁ ଧାରଣାରୁ ଉଠିବା ପାଇଁ ଆମେ ଦେଇ କହିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଧାରଣାରୁ ଉଠୁନାହାନ୍ତି। ତାଙ୍କର ଜମି ଜମାର ସମାଧାନ ଏଠାରେ ଆମେ ବିନା କନସେଣ୍ଟରେ, କୋଷିଆର କନସେଣ୍ଟରେ ଏଠାରେ ସମାଧାନ ହେଇପାରିବ ନାହିଁ। ଶୁଣନ୍ତୁ, ଯେଉଁଟା ସରକାରୀ ନିୟମ ଭିତରେ ଆସୁଛି ସେଇଟା ଆମେ କରିପାରିବୁ। ଯେଉଁଟା ସରକାରୀ ନିୟମ ଭିତରେ ଆସୁନାହାନ୍ତି, ଯେଉଁ କାର୍ଯ୍ୟ ଆସୁନାହିଁ, ସେଇଟା ଆମେ ସମାଧାନ କରିପାରିବୁ ନାହିଁ।
ଆଜ୍ଞା, ଦୀର୍ଘ ଦିନ ଧରିକି ତହସିଲ ଦୁଆରେ ଏମାନେ ବସୁଛନ୍ତି, ତ ବିଭିନ୍ନ ଲୋକମାନେ
ଆମେ ଶୁଣନ୍ତୁ, ଯିଏ ବି ଆସିବ ବସିବ, ଆମେ କାହାକୁ ମନା କରିପାରିବୁ ନାହିଁ। ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଯିଏ ବି ଆସିବେ ବସିବେ, ଆମ ତାଙ୍କର କିଛି ନୁହେଁ। କିନ୍ତୁ ଯେଉଁଟା ଆମ ସରକାରୀ ନିୟମ ଭିତରେ ଆସୁଛି ସେ କାର୍ଯ୍ୟ ଆମେ କରିପାରିବୁ, ବାକି କାର୍ଯ୍ୟ ଆମେ କରିପାରିବୁ ନାହିଁ। ସେଇଟା ତାଙ୍କୁ ପୂର୍ବରୁ ବି ଜଣା ହେଇଛି, କିନ୍ତୁ ସେ ଏଠାରେ ଅଯଥାରେ ବସୁଛନ୍ତି। ଶୁଣନ୍ତୁ, ସେଇଟା ତାଙ୍କର ପରିବାରର କଥା, ବୁଝିପାରିଲେ? ସେ ପରିବାରରେ ସେମାନେ ସମାଧାନ କରନ୍ତୁ। ତାପରେ ଏଠାରେ କାଗଜରେ ଲେଖିକରି ଦେଲେ, ଫର୍ମ ପ୍ରପର୍ ଫର୍ମାଟ୍ରେ ଆପ୍ଲାଏ କଲେ ଆମେ ତାହା ସମାଧାନ କରିବୁ।